ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗାନ୍ଧୀନଗର ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକଙ୍କ ବିରୋଧରେ ବ୍ୟାପକ ଦୁର୍ନୀତି ଓ ଅର୍ଥ ଆତ୍ମସାତ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କାମ୍ପଡ଼ା ପଞ୍ଚାୟତ ସମିତି ସଭ୍ୟ ଉଦ୍ଧବ ଚରଣ ନାୟକଙ୍କ ସମେତ ବହୁ ଚାଷୀ ଜିଲ୍ଲା ସମବାୟ ସମିତି ସମୂହର ସହକାରୀ ନିବନ୍ଧକଙ୍କ ନିକଟରେ ଅଭିଯୋଗ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆତ୍ମସାତ୍ ହୋଇଥିବା ଅର୍ଥ ଆଦାୟ କରିବା ଲାଗି ଦାବି କରିଛନ୍ତି।
ଉଦ୍ଧବ ଚରଣ ନାୟକ, ପୂର୍ବତନ ସରପଞ୍ଚ, 12 ଗ୍ରାମ ପଞ୍ଚାୟତ, ଏବର ପଞ୍ଚାୟତ ସମିତି ସଭ୍ୟ କାଁପଡ଼ା ଜିପି ଏବଂ ଏକ୍ସ ଡାଇରେକ୍ଟର ଗାନ୍ଧୀନଗର ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ ଥିଲାବେଳେ କାଁପଡ଼ା ଏବଂ 12 ପଞ୍ଚାୟତର ଲୋକମାନେ, ଜନସାଧାରଣଙ୍କର ଲହୁ ଲୁହ ଅର୍ଜିତ ସମ୍ପତ୍ତିକୁ ସେ ବେଆଇନ ଭାବରେ ତୋଷରପାତ କରୁଛନ୍ତି ଏବଂ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଅମଳରେ 2 ଲକ୍ଷ ଟଙ୍କା ସମିତିକୁ ଅନୁଦାନ ଦେଇଥିଲେ। ଉକ୍ତ ଅନୁଦାନରେ ଏଇ ସମିତିର ଡେଭଲପମେଣ୍ଟ କାମ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସମିତି ପାଣ୍ଠିରୁ 7,30,000 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଜାଲ ଦସ୍ତଖତ କରି, ଜାଲ କାଗଜପତ୍ର ଦର୍ଶାଇ ଅର୍ଥ ଆତ୍ମସାତ କରିଥିବାର ଆମ୍ଭେ ସମୀକ୍ଷା ରିପୋର୍ଟରୁ ଜାଣିବାକୁ ପାଇଲୁ। ସେଥିପାଇଁ ଆମ୍ଭେ ଏ ବାବଦରେ ରେଜିଷ୍ଟର, ଡେପୁଟି ରେଜିଷ୍ଟର, ARCS ଏବଂ ସମବାୟର ମନ୍ତ୍ରୀ ଏମାନଙ୍କୁ ଆମେ ଅବଗତ କରାଇଛୁ। ଏ ଦୁର୍ନୀତିକୁ ଲୋକଲୋଚନକୁ ଆଣି ପର୍ଦ୍ଦାଫାଶ କରିବା ପାଇଁ ଏବଂ ପର୍ଦ୍ଦାଫାଶ କରିବା ସଙ୍ଗେ ସଙ୍ଗେ ଏହି ସମିତି ପାଣ୍ଠିକୁ, ଏ ଗରିବ ଚାଷୀଙ୍କର ଲୁହ ଲହୁ ଢଳା ପଇସାକୁ ଆଦାୟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କରିଛୁ। ଆଉ
ସୂଚନା ମୁତାବକ, 2013-14 ଆର୍ଥିକ ବର୍ଷରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ସମିତିର କାର୍ଯ୍ୟାଳୟର ଗୃହ ନିର୍ମାଣ ନିମିତ୍ତ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଉକ୍ତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସମିତିର ତତ୍କାଳୀନ ସମ୍ପାଦକ ପୀତବାସ ମଲ୍ଲିକ ତାଙ୍କ ନିଜ ସାନ ଭାଇ ନୀଳମଣି ମଲ୍ଲିକଙ୍କ ସ୍ତ୍ରୀ ସଂଯୁକ୍ତା ମଲ୍ଲିକଙ୍କ ନାମରେ କାର୍ଯ୍ୟାଦେଶ ନେଇ କାର୍ଯ୍ୟ କରିଥିଲେ। କାର୍ଯ୍ୟ ଅନୁଯାୟୀ ତିହିଡ଼ି ବ୍ଲକ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ମାପ ଓ ପରିମାପ କରିଥିଲେ ଏବଂ ଶ୍ରୀ ମଲ୍ଲିକ ଅର୍ଥ ଉଠାଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୀକ୍ଷା ରିପୋର୍ଟରୁ ଜଣାଯାଇଛି ଯେ ଶ୍ରୀ ମଲ୍ଲିକ ଏହି କାର୍ଯ୍ୟକୁ ଦର୍ଶାଇ ସମିତି ପାଣ୍ଠିରୁ ଏକ ଜାଲ କାଗଜପତ୍ର ଦର୍ଶାଇ 7,30,392 ଟଙ୍କା ଉଠାଇ ନେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଜାଲ ବୋଲି ଅଭିଯୋଗ ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।